ନାଇଁ, ମୁଁ ସେ କଣ କହିଲି, ଇଂଲିଶ ମିଡିୟମରେ ପଢୁଥିଲି ତ ଓଡିଆ ପଢିବା ଭୁଲିଗଲିଣି। କେବଳ ଘରେ ରହିକି ଓଡିଆ କହିବ, ଓଡିଆ ପଢିବା ମତେ ଜଣା।
ସରସ୍ୱତୀ ଶିଶୁ ମନ୍ଦିର।
ମୁଁ ଫୋନରେ କଥା ହଉଛି, କାଇଁ ସେମିତି କହୁଛ? ହଁ, ନାଇଁ, ହଁ, ନାଇଁ, ସେ ସିଆଡେ କହୁଛନ୍ତି। ମୁଁ ପା ମାନେ ଟୋଟାଲ ଇଂଲିଶ ମିଡିୟମ।
ହେ ହେ, ମିଛ କହୁଛି, ଟୋଟାଲ ଇଂଲିଶ ମିଡିୟମ କହିଛି।
ଟିକେ ପରେ ମତେ କଣ ଦରକାର ଥିଲା ତମର ଏଇଟା?
କଣ ଏଇଟା? କଣ ଇଂଲିଶ ମିଡିୟମ ତମେ?
ହଁ, ମୁଁ ଇଂଲିଶ ମିଡିୟମରେ ପଢୁଥିଲି, ହେଲା।
କାହିଁକି?
କାହିଁକି ମାନେ ମୁଁ ପଢୁଥିଲି।
ଇଂଲିଶ ମିଡିୟମ କହିଲ, ଗୋଟେ ପୋଏମ କହିଲ।
Oh yeah, how is that? How is
ଆରେ, ଆଗ ନାହିଁ କି ପଛ ନାହିଁ। ହଁ, ତମେ ଏଇଟାକୁ ଗାଇଲ, ଗୋଟେ ଜାଣିଥିଲା ବାଲା ଜିନିଷ ଗୋଟେ ଗାଅ। ଏଇଟା ମୋ ଛୁଆ ବି ଜାଣିଛି।
Johnny, Johnny, yes, Papa, eating sugar.
ମୋ ବଡ ବାପା।
Telling lying.
ମୋ ଜେଜେ ବାପା। ବାପା ନା ବସିକି ଏଇଠି ପରିବାର ଗଢିଲା।
କଣ ଇଂଲିଶ ପଢୁଛି ବୋଲିକିରି, ମାନେ ଇଂଲିଶ ମିଡିୟମରେ ପଢୁଛି କହିଲେ ସମସ୍ତେ ମତେ ସ୍ମାର୍ଟ ଭାବିବେ।
ସେମିତି କିଛି ନଥାଏ। ଓଡିଆ ମିଡିୟମ ଛୁଆ ବି ସ୍ମାର୍ଟ ଥାନ୍ତି। ଆଉ ଇଂଲିଶ ମିଡିୟମ, ଓଡିଆ ମିଡିୟମ କିଛି ନଥାଏ। ତୁ ଓଡିଆ, ତୁ କହିବା କଥା ଆମେ ଓଡିଆ, ଆମ ଭାଷା ଭାରି ବଢିଆ। ବସିକିନା ଏଠି ଇଂଲିଶ ଲଣ୍ଡନ ଇୟର ହେଇଗଲା।
ଠିକ ଠିକ।
ଠିକ ଠିକ।
ଆମେ ଓଡିଆ, ଆମ ଭାଷା। ହାପି ଓଡିଆ ନୂଆ ବର୍ଷ।